ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ। ପୁଣି ବିଜୁ ଜନତା ଦଳକୁ ତେର୍ଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ବିଜୁ ଲିଗାସିକୁ ଶକ୍ତ ଚାପୁଡ଼ା ମାରିଛନ୍ତି ଶ୍ରୀମୟୀ ମିଶ୍ର। ବରିଷ୍ଠ ନେତାମାନଙ୍କୁ ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର ଯେ ବିଜୁ ଆଦର୍ଶରେ ଅନୁପ୍ରାଣିତ ନେତାମାନେ ନୀରବ କାହିଁକି, ଦଳରେ ରହି ସ୍ୱାଭିମାନ ସହିତ ସାଲିସ କାହିଁକି? ତେବେ ଆଉ ଥରେ ପୁଣି ଥରେ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ଏକ ପୋଷ୍ଟ ଲେଖିଛନ୍ତି। କ'ଣ ଲେଖିଛନ୍ତି ବିଜୁ ଲିଗାସିକୁ ନେଇ? ଶ୍ରୀମୟୀ ମିଶ୍ର ଲେଖିଛନ୍ତି ଯେ ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ଯେଉଁ ନେତାମାନେ ଦିନେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି ଦାବି କରୁଥିଲେ ଆଉ ବିଜୁ ବାବୁଙ୍କ ସମୟରୁ ରାଜନୀତି କରୁଛୁ ବୋଲି ଗର୍ବ କରୁଥିଲେ, ଆମମାନଙ୍କୁ ବିଜୁ ବାବୁଙ୍କ ଆଦର୍ଶର କଥା କହୁଥିଲେ, ସେହି ଆଗଧାଡ଼ିର ନେତାମାନେ ଆଜି ନୀରବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି। ବିଜୁ ବାବୁଙ୍କ ନାମରେ ଗଠିତ ରାଜନୀତିକ ଦଳରେ ରହି ନିଜ ସ୍ୱାଭିମାନ ଓ ଆଦର୍ଶ ସହ ସାଲିସ କ'ଣ ପାଇଁ? ଏବେ ପୁଣି କେଉଁ ଭୟ ଘାରିଛି? ଦଳର ଦୟନୀୟ ସ୍ଥିତି ପରେ ମଧ୍ୟ ସୁଧାରିବା ପାଇଁ ମୁହଁ ଖୋଲିବାକୁ ଡର କାହିଁକି? କିଛି ନେତା ତ କେବଳ ମୁଣ୍ଡ ବିକ୍ରି କରି ଚୁପ୍ ରହିନାହାନ୍ତି, ବରଂ ତାମିଲ ଆଦର୍ଶକୁ ସୁହାଇଲା ଭଳି ଆଚରଣ ବି କରୁଛନ୍ତି। ତାମିଲ ବୋହୂ ହାତରେ ଦଳକୁ ଟେକି ଦେବା ପାଇଁ ଏବେ ସଂଘବଦ୍ଧ ରଣନୀତି ଆରମ୍ଭ କରିଦେଇଛନ୍ତି। ଇଏ କ'ଣ ଆପଣମାନଙ୍କର ବିଜୁ ଆଦର୍ଶ? 2024 ନିର୍ବାଚନରେ ଦଳୀୟ ବ୍ୟାନରରୁ ବିଜୁ ବାବୁଙ୍କୁ ହଟାଇ ତାମିଲ ଜ୍ୱାଇଁ ଫଟୋକୁ ସ୍ଥାନ ଦେବାର ପରିଣାମ ତ ରାଜ୍ୟବାସୀ ଦେଇସାରିଛନ୍ତି। 24 ବର୍ଷର ସରକାର ପଳାଇଲା, ତଥାପି ଚେତା ପଶିଲା ନାହିଁ। ସେଇ ଭଣ୍ଡ ସନ୍ନ୍ୟାସୀର ଚାଟୁକାର ହୋଇ ସାଲିସ କଲ, ଆଉ ନୂଆପଡ଼ାବାସୀ ବି କଡ଼ା ଜବାବ ଦେଲେ, ତୃତୀୟ ସ୍ଥାନକୁ ଖସାଇ ଦେଲେ। ତଥାପି ଏହାର ସମୀକ୍ଷା ଦଳ ସ୍ତରରେ ହେଲା ନାହିଁ। ଏହାପରେ ବି ତାମିଲ ମୋହ ତୁଟୁନି। ଶିଖି ମାନେଇ ସାଜି ଡିସେମ୍ବର 26 ପ୍ରତିଷ୍ଠା ଦିବସ ପୂର୍ବରୁ ଦଳର ନେତୃତ୍ୱ ତାମିଲକୁ ଟେକି ଦେବାର ଚକ୍ରାନ୍ତ ଆରମ୍ଭ କରିଦେଲେଣି ଚାଟୁକାର ଗୋଷ୍ଠୀ। ବିଜୁ ବାବୁଙ୍କ ଆଦର୍ଶ ଥିଲା ଓଡ଼ିଶାର ସମ୍ପଦ ଓଡ଼ିଆଙ୍କ ହକରେ ରହିବ ଓ ଓଡ଼ିଆ ଗର୍ବରେ ବଞ୍ଚିବ। ଓଡ଼ିଶା ପ୍ରଥମେ, ଓଡ଼ିଆ ପ୍ରଥମେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ବିଜୁ ପଟ୍ଟନାୟକ। ତେବେ ଆପଣମାନେ ଶୁଣୁଥିଲେ, ପୁଣି ଥରେ ଆଜି ଯେତେବେଳେ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ବିଜୁ ପଟ୍ଟନାୟକଙ୍କର ଲିଗାସିକୁ ନେଇ ଲେଖୁଛନ୍ତି ଏବଂ ଏଇ ପୋଷ୍ଟ ଲେଖିବା ପରେ ତା ତଳେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ଫଟୋକୁ ରଖିଛନ୍ତି ଏବଂ ତା ଉପରେ ବିଜୁ ପଟ୍ଟନାୟକଙ୍କର ଲିଗାସିକୁ ନେଇ ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏଠି ଆଦର୍ଶ କଥା ଉଠାଉଛନ୍ତି। ଯେଉଁ ବରିଷ୍ଠ ନେତାମାନେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି କହୁଥିଲେ, ଆଜି ସେମାନେ କାହିଁକି ଚୁପ୍ ଅଛନ୍ତି, ଦଳରେ ରହି ସ୍ୱାଭିମାନ ସହିତ କାହିଁକି ସାଲିସ କରୁଛନ୍ତି ବୋଲି ପ୍ରଶ୍ନ ଆସୁଛନ୍ତି, ପ୍ରଶ୍ନ ଉଠେଇଛନ୍ତି ଶ୍ରୀମୟୀ ମିଶ୍ର। ଏବଂ ସେ ଅଣ ଓଡ଼ିଆଙ୍କ କଥା ମଧ୍ୟ ଏଠି କହିଛନ୍ତି। କିଏ ଅଣ ଓଡ଼ିଆ ଆପଣମାନେ ଜାଣିପାରୁଥିବେ ଏବଂ ଅଣ ଓଡ଼ିଆ ବୋହୂଙ୍କ ହାତରେ ଦଳ ଟେକିଦେବା ପାଇଁ ବିଜୁ ଜନତା ଦଳ ଏବେ ତତ୍ପର ହେଇ ଉଠିଛି ବୋଲି ତା କଥା ମଧ୍ୟ ଲେଖିଛନ୍ତି। ଆପଣ ଦେଖୁଥିବେ ବାରମ୍ବାର ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳ ବିରୋଧରେ ଏମିତି କିଛି ପୋଷ୍ଟ ଲେଖୁଛନ୍ତି। ଆଜି ଯେମିତି ବିଜୁ ଲିଗାସିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ ମିଶ୍ର, ଏହା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଧୃତରାଷ୍ଟ୍ର କଥା ଉଠାଇଥିଲେ, ତାପରେ ପରେ ଶକ୍ତି ନାନୀ ବସ୍ କଣ୍ଡକ୍ଟରର କଥା କହି ମଧ୍ୟ ଶ୍ରୀମୟୀ ମିଶ୍ର ଏକ ପୋଷ୍ଟ ଲେଖିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଚାଲିଥିଲା, ନୂଆପଡ଼ା ଉପନିର୍ବାଚନ ପରେ ଯେତେବେଳେ ରେଜଲ୍ଟ ଆସିଲା, ବିଜୁ ଜନତା ଦଳ ଥାର୍ଡ ପୋଜିସନରେ ରହିଲା। ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମାତ୍ର 38,000 ଭୋଟରେ ଯେତେବେଳେ 38,000 ଭୋଟ ପାଇଥିଲେ ଏବଂ ଥାର୍ଡ ପୋଜିସନରେ ଥିଲେ, ସେତେବେଳେ ଏକ ପୋଷ୍ଟ କଲେ ଯେ ନବରାତ୍ରିରେ ଅପମାନିତ କରିଥିଲେ ଆଉ ମାର୍ଗଶିର ମାସରେ ଲକ୍ଷ୍ମୀ ଛାଡ଼ିଗଲେ ବୋଲି ଶ୍ରୀମୟୀ ମିଶ୍ର ପୋଷ୍ଟ ଲେଖିଥିଲେ। କାହିଁକି ନା ତାଙ୍କୁ ଶ୍ରୀମୟ ଅର୍ଥାତ୍ ଏହାର ଉଦ୍ଦେଶ୍ୟ ହେଲା ଯେ ନବରାତ୍ରିରେ ଅପମାନ କରିଥିଲେ, ମାର୍ଗଶିରରେ ଲକ୍ଷ୍ମୀ ଛାଡ଼ିଗଲେ, ଏହାର ଉଦ୍ଦେଶ୍ୟ କାହିଁକି ଏମିତି କିଛି ଲେଖିଥିଲେ ଶ୍ରୀମୟୀ ମିଶ୍ର ନା ଯିଏ ବିଜୁ ଜନତା ଦଳରୁ ପ୍ରାର୍ଥିନୀ ହୋଇଥିଲେ ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ସେ ଅପମାନିତ କରିଥିଲେ। ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆ ତାଙ୍କୁ ଦିନେ ଅପମାନ କରିଥିଲେ, ଅର୍ଥାତ୍ ଶ୍ରୀମୟୀ ମିଶ୍ରଙ୍କୁ ଅପମାନିତ କରିଥିଲେ ଏବଂ ସେ ତା ପରବର୍ତ୍ତୀ ସମୟରେ ସେ କ୍ଷୋଭକୁ ପ୍ରକାଶ କରିଥିଲେ ଶ୍ରୀମୟୀ ମିଶ୍ର ଯେ ନବରାତ୍ରିରେ ମୋତେ ସେ ଅପମାନ କରିଥିଲେ, ଆଜି ଦେଖନ୍ତୁ ମାର୍ଗଶିରରେ ଲକ୍ଷ୍ମୀ ଛାଡ଼ିଗଲେ ବୋଲି ଶ୍ରୀମୟୀ ମିଶ୍ର ଲେଖିଥିଲେ। ଆଉ ସେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆକ୍ଷେପ କରି କହିଥିଲେ ଯେ ସେ ଯଦି ଗୋଟିଏ ନିର୍ବାଚନ ମଣ୍ଡଳୀର ମହିଳାକୁ ସଂଗଠନ କରିପାରୁନାହାନ୍ତି, ସେ ପୁଣି ରାଜ୍ୟର ସଭାନେତ୍ରୀ ବୋଲି ସ୍ନେହାଙ୍ଗିନୀ ଛୁରିଆଙ୍କୁ ତାଚ୍ଛଲ୍ୟ କରି ଶ୍ରୀମୟୀ ମିଶ୍ର ଏମିତି ଏକ ପୋଷ୍ଟ କରିଥିଲେ। ଏମିତି ଅନେକ କିଛି ଅଣ ଓଡ଼ିଆ, କ୍ରୀତଦାସ ଏସବୁ କଥା ଲେଖୁଛନ୍ତି ଶ୍ରୀମୟୀ ମିଶ୍ର। ଗୋଟିଏ ପରେ ଗୋଟିଏ ବାଣ ମାରୁଛନ୍ତି, ପ୍ରଶ୍ନ ବାଣ ମାରୁଛନ୍ତି ଶ୍ରୀମୟୀ ମିଶ୍ର। ଆଜି ଆପଣ ଦେଖୁଛନ୍ତି ଏବେ ଏବେର ପୋଷ୍ଟ ଯାହା ଆସୁଛି ଶ୍ରୀମୟୀ ମିଶ୍ରଙ୍କର ବିଜୁ ଲିଗାସିକୁ ନେଇ, ଦଳର ଯେଉଁ ନେତାମାନେ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ବୋଲି କହୁଥିଲେ, ଆଜି ସେମାନେ କାହିଁକି ଚୁପ୍ ଅଛନ୍ତି, କାହିଁକି ମୁହଁ ଖୋଲୁନାହାନ୍ତି, କାହିଁକି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି ବୋଲି ଶ୍ରୀମୟୀ ମିଶ୍ର କହୁଛନ୍ତି। ସ୍ୱାଭିମାନ ସହିତ କାହିଁକି ସାଲିସ କରୁଛନ୍ତି, ଏସବୁ ତମାମ ପ୍ରସଙ୍ଗକୁ ନେଇ ଆଜି ଏକ ପୋଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର।
ଆପଣ ଦେଖୁଥିବେ ବିଜୁ ଜନତା ଦଳର ଯେଉଁ ବର୍ତ୍ତମାନ ସମୟରେ ଯେଉଁ ସଂଗଠନର ସ୍ଥିତି କେତେ ଦୁର୍ବଳ ହୋଇପଡ଼ିଛି, କାହିଁକିନା ବିଜୁ ଜନତା ଦଳରେ ଥାଇ ବିଜୁ ଜନତା ଦଳର ନେତ୍ରୀମାନେ ମଧ୍ୟ ପୋଷ୍ଟ କରିବା ଆରମ୍ଭ କଲେଣି। ଅର୍ଥାତ୍ ମୁଁ କାହା କଥା କହୁଛି ନା ଏଲିନା ଦାସଙ୍କ କଥା। ବିଜୁ ଜନତା ଦଳର ନେତ୍ରୀ ଯିଏ ଅଛନ୍ତି ଏଲିନା ଦାସ ନିଜ ଦଳରେ ବର୍ତ୍ତମାନ ସମୟରେ ଅଛନ୍ତି, ଅର୍ଥାତ୍ ବିଜେଡ଼ିର ଥାଇ ମଧ୍ୟ ବିଜୁ ଜନତା ଦଳ ବିରୋଧରେ ଏକ ପୋଷ୍ଟ ଲେଖି ଦେଉଛନ୍ତି। କେତେବେଳେ ପୋଷ୍ଟ ଲେଖିଲେଣି, ଅର୍ଥାତ୍ ଦୁଇଟି ପୋଷ୍ଟ ମଧ୍ୟ କରିସାରିଲେଣି ଏପର୍ଯ୍ୟନ୍ତ ଯଦି ଦେଖିବା। ଏବଂ ଶ୍ରୀମୟୀ ମିଶ୍ର ତ ଯେବେଠୁ ଦଳରୁ ତାଙ୍କୁ ବାହାର କରିଦିଆଯାଇଛି, ଅର୍ଥାତ୍ ଦଳ ବିରୋଧୀ କାର୍ଯ୍ୟ ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ଯେବେଠୁ ବିଜୁ ଜନତା ଦଳରୁ ନିଲମ୍ବିତ କରାଗଲାଣି, ତା ପରଠାରୁ ସେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ଏବଂ ବିଜୁ ଜନତା ଦଳ ଭିତରେ କ'ଣ କ'ଣ ସବୁ ହେଉଛି, ଦଳ ଭିତରେ କ'ଣ କ'ଣ ସବୁ ରାଜନୀତି ଚାଲୁଛି, ସେ କଥା ମଧ୍ୟ ତମାମ କଥା ଲେଖୁଛନ୍ତି ନିଜ ସୋସିଆଲ ମିଡ଼ିଆ ପୋଷ୍ଟରେ। ଆଜି ମଧ୍ୟ ବିଜୁ ଲିଗାସିକୁ ନେଇ ଏକ ପ୍ରଶ୍ନ ଲେଖିଛନ୍ତି, ଏକ ପ୍ରସଙ୍ଗ ଲେଖିଛନ୍ତି। ତେବେ ଏଠି କହିପାରିବା ଯେ ବିଜୁ ଜନତା ଦଳର ସଂଗଠନ ଧୀରେ ଧୀରେ ଦୁର୍ବଳ ହୋଇପଡ଼ୁଛି, ବିଜୁ ଜନତା ଦଳର ସ୍ଥିତି କେତେ ୱିକ୍ ହେଇପଡ଼ୁଛି ଆପଣମାନେ ଏଇଥିରୁ ବାରି ହୋଇପଡ଼ୁଥିବେ। କାହିଁକିନା ନିଜ ଦଳ ଅର୍ଥାତ୍ ବିଜୁ ଜନତା ଦଳର ନେତାଙ୍କ ଭିତରେ ମଧ୍ୟ ଫାଟ ସୃଷ୍ଟି ହେଉଛି, ସମସ୍ତେ ଆରୋପ ୟା ତା ନାଁରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ତାକୁ ନେଇ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ମାନେ କହିବାକୁ ଗଲେ ବିଜୁ ଜନତା ଦଳର ନେତାଙ୍କ ଭିତରେ ଯେଉଁ ଆରୋପ ପ୍ରତ୍ୟାରୋପ ତାହା ଦାଣ୍ଡରେ ଗଡ଼ି ହାଟରେ ଗଡ଼ିଲାଣି ବୋଲି ଯାହା କୁହାଯାଏ, ଗୋଟେ ରୂଢ଼ି ଥାଏ, ଠିକ୍ ସେମିତି ଅବସ୍ଥା ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ। ଆଉ ଗୋଟିଏ ପରେ ଗୋଟିଏ ଏମିତି ଯେତେବେଳେ ଆମେ ଦେଖୁଛନ୍ତି ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ା ବିଜୁ ଜନତା ଦଳର ଗଡ଼ ଥିଲା, କିନ୍ତୁ ସେ ନୂଆପଡ଼ାର ଯେତେବେଳେ ଫଳାଫଳ ନିର୍ବାଚନ ଆସିଲା, ଥାର୍ଡ ପୋଜିସନରେ ଯେତେବେଳେ ନିର୍ବାଚନରେ ବିଜୁ ଜନତା ଦଳ ରହିଲା, ତେବେ ଆପଣମାନେ ଏଇଠୁ ଅନୁଧ୍ୟାନ କରିପାରୁଥିବେ। ଏବଂ ତା ପରବର୍ତ୍ତୀ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ହେଲା ଯେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ କେତେ ସ୍ଥିତି ତାର ଦୁର୍ବଳ ହୋଇପଡ଼ିଛି, କାହିଁକିନା ଯେଉଁଟା ତାର ଗଡ଼ ଥିଲା ଅର୍ଥାତ୍ ବିଜୁ ଜନତା ଦଳ ନୂଆପଡ଼ାର ଗଡ଼ ଥିଲା, ଆଜି ସେ ତୃତୀୟ ସ୍ଥାନରେ ରହିଛି। ଏହାକୁ ନେଇ ମଧ୍ୟ ରାଜନୀତି ମହଲରେ ଅନେକ ଚର୍ଚ୍ଚା ହେଲା ଯେ ବିଜୁ ଜନତା ଦଳର ସ୍ଥିତି ଏବେ ବର୍ତ୍ତମାନ ସମୟରେ କ'ଣ, ଆଉ ନବୀନ ପଟ୍ଟନାୟକ କେମିତି ସମସ୍ତଙ୍କୁ ସଂଗଠିତ କରି ଚାଲିବେ, ଆଗକୁ କେମିତି ସଂଗଠନକୁ ସୁଦୃଢ଼ କରିବେ, ଗ୍ରାଉଣ୍ଡ ଅର୍ଥାତ୍ ତୃଣମୂଳ ସ୍ତରକୁ ଯାଇ କେମିତି ପୁଣି ତାଙ୍କର ସଂଗଠନକୁ ମଜବୁତ କରିବେ, ସଂଗଠନକୁ ଆଗେଇବେ, ଆଉ ନେତାଙ୍କ ମଧ୍ୟରେ କେମିତି ସମନ୍ୱୟ ରହିବ, ଏସବୁକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏବଂ କିଛି ଦିନ ତଳେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ ମଧ୍ୟ କହୁଥିଲେ ଯେ ଏଇ ନିର୍ବାଚନର ଯେଉଁ ରେଜଲ୍ଟ ଆସିଲା ନୂଆପଡ଼ା ଉପନିର୍ବାଚନକୁ ନେଇ, ସେଥିରେ ବିଜୁ ଜନତା ଦଳ ହତୋତ୍ସାହିତ ହେବା କିଛି ଆବଶ୍ୟକ ନାହିଁ। 2000 ମସିହାରେ ବିଜୁ ଜନତା ଦଳ ଯେମିତି ଥିଲା ଠିକ୍ ସେମିତି ଆଗକୁ ମଜବୁତ ହେବ ବିଜୁ ଜନତା ଦଳ ବୋଲି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ କିଛି ଦିନ ତଳେ ନିଜର ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ। ଆଗକୁ ଆମେ ଜାଣିଛେ ପଞ୍ଚାୟତ ନିର୍ବାଚନ ଆସୁଛି। ବିଜେଡି ଦଳର ଏଠି ସମସ୍ତଙ୍କ ମନରେ ପ୍ରଶ୍ନ, ନୂଆପଡ଼ାରେ ଯେତେବେଳେ ବିଜେଡିର ଏତେ ନୈରାଶ୍ୟଜନକ ରେଜଲ୍ଟ ଆସିଲା ଏବଂ ଏହା ପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ସେତେବେଳେ ବିଜୁ ଜନତା ଦଳର ଷ୍ଟ୍ରାଟେଜି କ'ଣ ରହିବ, କେମିତି ପୁଣି ସଂଗଠନକୁ ମଜବୁତ କରି ପଞ୍ଚାୟତ ନିର୍ବାଚନରେ ଭଲ ରେଜଲ୍ଟ କରିବ, ଏହାକୁ ନେଇ ମଧ୍ୟ ରାଜନୀତିକ ମହଲରେ ଏବେ ଚର୍ଚ୍ଚା। ତେବେ ଦେଖାଯାଉ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି, ନିଜ ସଂଗଠନକୁ କେତେ ବାଟ ନେଉଛନ୍ତି, ଆଉ ନିଜ ସଂଗଠନ ଯେତେବେଳେ ଭୁଷୁଡ଼ିବାରେ ଲାଗିଛି, ଦୁର୍ବଳ ହୋଇପଡ଼ୁଛି, ସେତେବେଳେ ନବୀନ ପଟ୍ଟନାୟକ କେମିତି ନିଜ ସଂଗଠନକୁ ମଜବୁତ କରୁଛନ୍ତି, ଆଉ ସବୁ ନେତାଙ୍କ ମଧ୍ୟରେ ଅର୍ଥାତ୍ ବିଜୁ ଜନତା ଦଳର ନେତାଙ୍କ ମଧ୍ୟରେ କେମିତି ସମନ୍ୱୟ ରକ୍ଷା କରି ପୁଣି ଆଗେଇ ନେଉଛନ୍ତି ତାଙ୍କ ଦଳକୁ, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ବର୍ତ୍ତମାନର ମୁଁ ଯାହା କହୁଥିଲି ଯେ ସୋସିଆଲ ମିଡ଼ିଆରେ ଯେତେବେଳେ ବାରମ୍ବାର ପୋଷ୍ଟ କରୁଛନ୍ତି ଶ୍ରୀମୟୀ ମିଶ୍ର, ଏବଂ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ କରୁଛନ୍ତି ଶ୍ରୀମୟୀ ମିଶ୍ର ତାହା ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଏବଂ ଆଜି ଏକ ପୋଷ୍ଟ ମଧ୍ୟ ଲେଖିଛନ୍ତି ବିଜୁ ଲିଗାସିକୁ ନେଇ। ଏଠି ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ ନେତା, ସେ କାହିଁକି ବର୍ତ୍ତମାନ ସମୟ ନୀରବ ଅଛନ୍ତି, କାହିଁକି ସେମାନେ ସ୍ୱାଭିମାନ ସହିତ ସାଲିସ କରୁଛନ୍ତି ଦଳରେ ଥାଇ, ଏ ଅନେକ ପ୍ରଶ୍ନ, ଅନେକ ତମାମ ପ୍ରଶ୍ନ ଆଜି ସୋସିଆଲ ମିଡ଼ିଆରେ ପୁଣି ଲେଖିଛନ୍ତି ଶ୍ରୀମୟୀ ମିଶ୍ର। ଆଉ ବିଜୁ ଜନତା ଦଳକୁ ପୁଣି ଥରେ ତେର୍ଛା ବାଣ ମାରିଛନ୍ତି ଆଉ ପ୍ରଶ୍ନ ବାଣ କରିଛନ୍ତି ଶ୍ରୀମୟୀ ମିଶ୍ର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।